ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଭିକାରିକୁ ବି କୋଟିପତି କରିଥାଏ ଏହି ଶ୍ରୀକୃଷ୍ଣଙ୍କର ଅପୂର୍ବ ସହଜ ମନ୍ତ୍ର। ଶ୍ରୀକୃଷ୍ଣ ଏହି ଶବ୍ଦ ହିଁ ଏକ ମନ୍ତ୍ର ଅଟେ। ଶାସ୍ତ୍ରରେ ଉଲ୍ଲେଖ ରହିଛି କି କେବଳ ଶ୍ରୀକୃଷ୍ଣଙ୍କ ନାମ ମାତ୍ର ଜପ କରିବା ଦ୍ୱାରା ଜଣେ ବ୍ୟକ୍ତିଙ୍କର ସବୁ କଷ୍ଟ ଦୂର ହୋଇଥାଏ। ଏହି ନାମରେ ହିଁ ପୁରା ବ୍ରହ୍ମାଣ୍ଡ ଲୁଚି ରହିଛି। ପ୍ରତିଦିନ ଏହି ମନ୍ତ୍ରକୁ 108 ଥର ଜପ କରିବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କୃଷ୍ଣ ଅବତାର ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଅଟେ। କେବଳ ଭାରତରେ ନୁହେଁ, ଅନେକ ବିଦେଶରେ ବି ଏହାର ନାମର ମହିମା ଆପଣ ଜାଣିଥିବେ। ଅପାର ଧନର ପ୍ରାପ୍ତି ପାଇଁ କରିବା ଏହି ମନ୍ତ୍ରର ଜପ। ଗୋପବଲ୍ଲଭାୟ ସ୍ୱାହା, ଗୋପବଲ୍ଲଭାୟ ସ୍ୱାହା, ମାତ୍ର ଦୁଇଟି ଶବ୍ଦର ଏହି ମନ୍ତ୍ର ଆପଣଙ୍କୁ ଅପାର ଧନର ପ୍ରାପ୍ତି କରାଇବ। ଉଚ୍ଚାରଣ ସମୟରେ ଆପଣ ଏହାର ଫଳ ପ୍ରାପ୍ତ କରିବେ ନାହିଁ। ଏହି ମନ୍ତ୍ରକୁ ଅଧିକରୁ ଅଧିକ ଥର ଜପ କରନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ। ବିବାହ ହେତୁ ଏହି ମନ୍ତ୍ର ଜପ କରନ୍ତୁ। ପ୍ରେମ ବିବାହ କରିବାକୁ ହେଲେ ଆପଣ ଯଦି ନିଜ ଘରର ସହମତି ପାଉନାହାନ୍ତି, ତେବେ ନିୟମିତ ଏହି ମନ୍ତ୍ରକୁ ଜପ କରିଲେ ଘରେ ଆପେ ଆପେ ସହମତି ମିଳିଯିବ। ମନ୍ତ୍ରଟି ହେଉଛି ଓଁ ନମୋ ଭଗବତେ ଶ୍ରୀ ଗୋବିନ୍ଦାୟ, ଓଁ ନମୋ ଭଗବତେ ଶ୍ରୀ ଗୋବିନ୍ଦାୟ। ଏହି ମନ୍ତ୍ରକୁ ଆପଣ ଡେଲି 108 ଥର ଜପ କରନ୍ତୁ, ଦେଖିବେ ଆପଣଙ୍କର ପ୍ରେମ ବିବାହ ନିଶ୍ଚିନ୍ତ ସମ୍ପୂର୍ଣ୍ଣ ହେବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ମନ୍ତ୍ର ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।